ନବୀନଙ୍କ ପାଠଶାଳା ସରଳ ହୁଅ ଓ ନମ୍ର ହୁଅ ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ବିଧାୟକଙ୍କୁ ଟିପ୍ସ ଦେଇଛନ୍ତି ନବୀନ। ଲୋକଙ୍କ ସହିତ ରହିଲେ ନିର୍ବାଚନ ଜିତିବା ସହଜ। ତେଣୁ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ରହିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପଟେ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେଡି ତତ୍ପର ହୋଇଥିବା ସ୍ପଷ୍ଟ। ବିଜେଡି ବିଧାୟକଙ୍କ କ୍ଲାସ୍ ନେଲେ ନବୀନ। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ଟିପ୍ସ। ବିନମ୍ରତାର ସହ ସେବା ପାଇଁ ନବୀନଙ୍କ ପରାମର୍ଶ। ନବୀନ ନିବାସରେ ନବାଗତ ବିଧାୟକଙ୍କୁ ନୀତି ଓ ନୈତିକତାର ପାଠ ପଢ଼ାଇଲେ ବିଜେଡି ସୁପ୍ରିମୋ। ଦାମୀ ଗାଡ଼ି ଚଢ଼ିବା ଛାଡ଼, ମୋଟା ସୁନା ଚେନ୍ ଓ ବ୍ରେସଲେଟ୍ ପିନ୍ଧିବା ଛାଡ଼ି ସରଳ ଓ ନମ୍ର ହୁଅ, ଦୁର୍ନୀତିଠାରୁ ଦୂରେଇ ରୁହ, ନିଜ ନିଜ ନିର୍ବାଚନୀ ମଣ୍ଡଳୀରେ ଲୋକଙ୍କ ସହିତ ରୁହ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କର ଏବଂ ଦଳ ନ ଦେଖି ସବୁ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ବେଳେ ଯେଭଳି ନମ୍ର ହୋଇ ଭୋଟ ମାଗିଥିଲ, ନିର୍ବାଚନ ଜିତିବା ପରେ ବି ସେହିପରି ରୁହ ଏବଂ ବିଧାନସଭାରେ ହେଉଥିବା ବିଭିନ୍ନ ବିତର୍କରେ ଭାଗ ନେଇ ଗଠନମୂଳକ ମତାମତ ରଖିବାକୁ କହିଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ବିଧାୟକଙ୍କ ସହ ବ୍ରେକଫାଷ୍ଟ ମଧ୍ୟ କରିଥିଲେ ବିଜେଡି ସୁପ୍ରିମୋ।
ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହେଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ସେ ଲୋକମାନଙ୍କ ପାଖରେ କେମିତି ଉତ୍ତରଦାୟୀ ଥିଲେ ଏବଂ ଲୋକମାନଙ୍କ ପାଇଁ କେମିତି କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଆମକୁ ପରାମର୍ଶ ଦେଲେ। ଆମମାନଙ୍କୁ ମଧ୍ୟ ସେଭଳିଆ ରୂପରେ ଯେଉଁଦିନ ନିର୍ବାଚିତ ହେଲ ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଏବଂ ସବୁ ଲୋକମାନଙ୍କୁ ସାଙ୍ଗରେ ନେଇକରି ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ାକ କେମିତି ଦୂର କରିପାରିବ ତା ପ୍ରତି ଯତ୍ନବାନ ହେବ।
ଆମର କିଭଳି ଆଚରଣ ବ୍ୟବହାର କିଭଳି ଭାବରେ ରହିବା କଥା ଲୋକଙ୍କ ସହିତ, ଆମେ କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଦଳକୁ ଆଧାର କରିକି ନାହିଁ। ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ, ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର।
ପୁରୁଖା ଅଭିଜ୍ଞ ବିଧାୟକଙ୍କ ସହ ମଧ୍ୟ ବୈଠକ କରିଥିଲେ ନବୀନ। ତୃଣମୂଳ ସ୍ତରରେ ଦଳକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ ତା ଉପରେ ହୋଇଛି ବ୍ୟାପକ ଆଲୋଚନା। 5Tର ସଠିକ୍ କାର୍ଯ୍ୟକାରିତା ଏବଂ ସରକାରୀ ଯୋଜନାର ସୁଫଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ବୈଠକରେ ଦିଆଯାଇଛି ଗୁରୁତ୍ୱ। ପାଟକୁରା ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ନେତାଙ୍କ ସହ ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ପାଟକୁରାରେ ବିଜେଡିର ବିଜୟ ସୁନିଶ୍ଚିତ କରିବାକୁ ସମସ୍ତେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ବିଧାୟକ।
ବିଜୁ ଜନତା ଦଳ ସେଠି ଦୃଢ଼ ରହିଛି ଏବଂ ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନରେ ଜିତିବ।
ନୂଆ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପାଟକୁରା ପାଇଁ, ଗୋଟେ କ'ଣ ନୂଆ କରିବେ?
କିଛି ନାହିଁ, ଦଳ ସେଠି ସଂଗଠିତ ଅଛି, ଆହୁରି ଅଧିକ ସଂଗଠିତ ହେବ।
ପ୍ରତିମାସ 7 ତାରିଖରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦେବାକୁ ପୂର୍ବରୁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ସେପଟେ ଆଗକୁ ପାଟକୁରା ଓ ବିଜେପୁର ନିର୍ବାଚନ ସହ ପୌର ନିର୍ବାଚନ ବି ଅଛି। ତେଣୁ ଦଳର ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେଡି ତତ୍ପର ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।